ଦିଲ୍ଲୀରେ ଚାଲିବ ମହାସମର, ସାମ୍ନାସାମ୍ନି ହେବେ ବିଜେପି ଏବଂ କଂଗ୍ରେସ। ବିଜେପି ତରଫରୁ ମନୋଜ ତିବାରି ଏବଂ କଂଗ୍ରେସ ତରଫରୁ କହ୍ନେୟା କୁମାର। ତେବେ କଂଗ୍ରେସ ଘୋଷଣା କରିଛି ତାର ଦିଲ୍ଲୀ ପାଇଁ ସାଂସଦ ପ୍ରାର୍ଥୀ। ଇଣ୍ଡିଆ ମେଣ୍ଟ ହିସାବରେ ଦିଲ୍ଲୀରେ ଟୋଟାଲି 7ଟି ଆସନରୁ 4ଟି ଆମ୍ ଆଦମୀ ପାର୍ଟି ପାଇଥିବା ବେଳେ 3ଟି କଂଗ୍ରେସ ହାତରେ ଯାଇଛି। ତେବେ ସବୁଠାରୁ ରୋଚକ ତଥ୍ୟ ହେଲା, ଉତ୍ତର ପୂର୍ବ ଦିଲ୍ଲୀରୁ ମନୋଜ ତିବାରୀଙ୍କ ସହିତ କହ୍ନେୟା କୁମାରଙ୍କର ସାମ୍ନା ହେଉଛି। କାରଣ କହ୍ନେୟା କୁମାର ହେଉଛନ୍ତି ଜେଏନ୍ୟୁର ପୂର୍ବତନ ଛାତ୍ର ସଂଘର ଅଧ୍ୟକ୍ଷ ଏବଂ ତାଙ୍କ ନାଁରେ ଦେଶ ବିରୋଧୀ ନାରା ଦେଇଥିବାର ଅଭିଯୋଗ ହୋଇଥିଲା ଏବଂ ସେବେଠାରୁ କହ୍ନେୟା କୁମାର ବିଜେପିର ବିରୋଧୀ ବୋଲି ଚର୍ଚ୍ଚା ହେଉଛି। 2019ରେ କହ୍ନେୟା କୁମାର ବେଗୁସରାଇ ନିର୍ବାଚନ କ୍ଷେତ୍ରରୁ ଗିରିରାଜ ସିଂଙ୍କ ବିପକ୍ଷରେ ଠିଆ ହୋଇଥିଲେ ଏବଂ ପରାସ୍ତ ହୋଇଥିଲେ। ଏଥର କିନ୍ତୁ ଗଣିତ କିଛି ଅଲଗା କହୁଛି, କାରଣ କହ୍ନେୟା କୁମାର ସିପିଆଇ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ରାହୁଲଙ୍କର ପାଖ ଲୋକ ହୋଇସାରିଛନ୍ତି। ମନୋଜ ତିବାରି ମଧ୍ୟ କହ୍ନେୟା କୁମାରଙ୍କୁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ବୋଲି ସମାଲୋଚନା କରିଛନ୍ତି। ତେବେ ଦେଖାଯାଉ ଦିଲ୍ଲୀ କାହାର, କହ୍ନେୟା କୁମାର ନା ମନୋଜ ତିବାରୀଙ୍କର।